ଆପଣ ଦେଖିବେ, ପ୍ରତ୍ୟେକ ପର୍ବତର ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତା ଥାଏ। ବିଜେପି କାହିଁକି ଭାବୁଛି ଯେ ତାର ଦିନେ ଡାଉନଫଲ୍ ଆସିବନି ବୋଲି? ବିଜେପି କାହିଁକି ସେଇ ଗୋଟେ ସ୍ୱପ୍ନ ରାଜ୍ୟରେ ଅଛି? ମୁଁ ପଚାରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟିକୁ ଏବଂ କେନ୍ଦ୍ର ସରକାରଙ୍କୁ, ସେମାନେ କ'ଣ ନିଜେ ଗୋଟେ ଜାତୀୟ ଦଳ ହିସାବରେ ଇଲେକ୍ସନ୍ ଲଢ଼ୁଛନ୍ତି? ତାଙ୍କ ପାଖରେ ସମସ୍ତ କେନ୍ଦ୍ରୀୟ ସଂସ୍ଥାମାନେ ସହଯୋଗୀ ଭାବରେ କାମ କରୁଛନ୍ତି। ଯେମିତି ବିଭିନ୍ନ ଜାଗାରେ ବିଭିନ୍ନ ଦଳ, ଜାତୀୟ ଦଳ ଆଞ୍ଚଳିକ ଦଳମାନଙ୍କ ସାଥିରେ କିଛି କିଛି ଜାଗାରେ ଗଠବନ୍ଧନ କରନ୍ତି, ସେମିତି ଭାରତୀୟ ଜନତା ପାର୍ଟି ଯେତେ ସବୁ କେନ୍ଦ୍ରୀୟ ସଂସ୍ଥା ଅଛି, କେନ୍ଦ୍ରୀୟ ସଂସ୍ଥା କହିଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଲେକ୍ସନ୍ କମିଶନ ହୁଅନ୍ତୁ, କେନ୍ଦ୍ରର ସବୁ ଏଜେନ୍ସିମାନେ ହୁଅନ୍ତୁ, ସେମାନେ ସବୁ ତାଙ୍କ ସାଥିରେ ଆଲିଆନ୍ସ କରିଛନ୍ତି। ତେଣୁ ଗୋଟେ ଆଲାଇଡ଼ ପାର୍ଟିମାନେ ନିର୍ବାଚନ ଲଢ଼ୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଏସବୁ ସଂସ୍ଥାମାନେ ଅଛନ୍ତି। ସେ ନିଜେ ଲଢ଼ୁଛନ୍ତି ଏବଂ ଏ ସଂସ୍ଥାମାନଙ୍କୁ ସେ କାର୍ଯ୍ୟରେ ଲଗାଉଛନ୍ତି, ଯାହାଫଳରେ କି ନିର୍ବାଚନରେ ସେମାନଙ୍କର ପ୍ରାଧାନ୍ୟ ବଢ଼ି ବଢ଼ି ଚାଲିଛି। ଏବଂ ଭାରତୀୟ ଜନତା ପାର୍ଟି ପାଖରେ ହଜାର ହଜାର କୋଟି ଟଙ୍କା, ହୁଏତ ଲକ୍ଷ ଲକ୍ଷ କୋଟି ଟଙ୍କା ଥାଇପାରେ, କିନ୍ତୁ ହଜାର ହଜାର କୋଟି ଟଙ୍କା ଅଛି ବୋଲି ସେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦେଖାଉଛନ୍ତି। ସେଇଟା କାହିଁ କେତେ ଗୁଣ ଅଧିକା ହେଇପାରେ। ତେଣୁ ଗୋଟେ ପଟେ ଅର୍ଥବଳର ପ୍ରାବଲ୍ୟ, କେନ୍ଦ୍ରୀୟ ସଂସ୍ଥାମାନଙ୍କର ଦୁରୁପଯୋଗ ଏବଂ ସେମାନଙ୍କର କ୍ଷମତା ପ୍ରତି ଯେଉଁ ଲୋଭ ଆଉ କ୍ଷମତା ଲିପ୍ସା ଏବଂ ଯେନେ ତେନେ ଉପାୟରେ ନିର୍ବାଚନ ଜିତିବାର ଯେଉଁ ଆକାଂକ୍ଷା, ଏସବୁକୁ ନେଇ ଲଢ଼େଇ କଲାବେଳେ ସେମାନେ ଜିତି ଯାଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଏହାର ଅନ୍ତ ହେବ। କାଲି ରେଜଲ୍ଟ ଆସିଛି, ଯେଉଁ ରେଜଲ୍ଟ ଯୋଗୁରୁ ସେମାନେ ଖୁସି ହେଉଛନ୍ତି। ଆଜି ଓଡ଼ିଶାରେ ଯଦି ଜନସାଧାରଣଙ୍କୁ ପଚାରିବ, ମୁଁ ଯେତେ ଲୋକଙ୍କ ସାଥିରେ କଥା ହେଇଛି, 90% ଜନସାଧାରଣ କାହିଁକି ନା କ'ଣ ପାଇଁ ତାଙ୍କ ମନ ଭିତରେ ଅସନ୍ତୋଷ ଅଛି ଏବଂ ସେ ନିର୍ବାଚନ ଫଳାଫଳକୁ ଗ୍ରହଣ କରିପାରୁନାହାନ୍ତି। ହୁଏତ ଭାରତବର୍ଷର ସଂଖ୍ୟାଧିକ ଜନଗଣଙ୍କ ଭିତରେ ସେଇ ପ୍ରତିକ୍ରିୟା ଅଛି। ନିର୍ବାଚନ ଯେନେ ତେନେ ଉପାୟରେ ଜିତିଗଲେ ଯେ ସମସ୍ତଙ୍କର ସମର୍ଥନ ମିଳିଯାଏ, ସେଇଟା ତାଙ୍କର ଗୋଟେ ଦିବା ସ୍ୱପ୍ନ, ଏଇଟା ଗୋଟେ ପ୍ରହେଳିକା ତାଙ୍କ ପାଇଁ। ଏବଂ ସେଇ ଦିବା ସ୍ୱପ୍ନରେ ସେ ବିଭୋର ହେବେ, ତାହେଲେ ତାଙ୍କର କ୍ଷତି ହେବ।